ନିଶ୍ଚିନ୍ତକୋଇଲି ଯୁବଛାତ୍ର ବିଜେଡି ପକ୍ଷରୁ ବିଶାଳ ଯୁବଛାତ୍ର ସମାବେଶ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କରଣପୁର ଗ୍ରାମ ପଞ୍ଚାୟତ କୁଳିଆ ପଡ଼ିଆଠାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ପୌରୋହିତ୍ୟରେ ଏକ ବିଶାଳ ଯୁବଛାତ୍ର ସମାବେଶ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକର ହଜାର ହଜାର ଯୁବଛାତ୍ର ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ଯୁବଛାତ୍ର ନିଶ୍ଚିନ୍ତକୋଇଲି ପାର୍ଟି ଅଫିସ ନିକଟରୁ ମୁଖ୍ୟ ଅତିଥି ଶ୍ରୀ ଜେନା ଏବଂ ମାହାଙ୍ଗା ବିଧାନସଭା ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଏବଂ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅଂଶୁମାନ ମହାନ୍ତିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ସହ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏହି ସମାବେଶରେ ମାହାଙ୍ଗା ଯୁବ ବିଜେଡି ସଭାପତି ଜ୍ଞାନରଞ୍ଜନ ରାଉତ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାନସଭା ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ବିଧାୟକଙ୍କ ବିକାଶ ଧାରା ଏବଂ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋକପାତ କରି ଆଗାମୀ ଦିନରେ ଯୁବଛାତ୍ରମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ ହାତମୁଠାକୁ ଟାଣ କରିପାରିବା କହିଥିଲେ। ଏହି ସଭାରେ ଯୋଗଦେଇ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅଂଶୁମାନ ମହାନ୍ତି କହିଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରିଥିବା ସମସ୍ତ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହି ସଭାରେ ଛାତ୍ର ସଭାପତି ପ୍ରିୟବ୍ରତ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ରାଜ୍ୟ ବିଜେଡି ସଭାପତି କନିଷ୍କ ଜେନା ପ୍ରମୁଖ ଯୋଗଦେଇ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଏବଂ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଲକ୍ଷାଧିକ ଭୋଟରେ ବିଜୟୀ କରାଇବେ ବୋଲି ସଂକଳ୍ପ ନେଇଥିଲେ। ଏହି ଅବସରରେ ଓଡ଼ିଶାର ବଛା ବଛା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକ ନିଶ୍ଚିନ୍ତକୋଇଲିରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ମିର୍ଜା ନ୍ୟୁଜ୍।
ଆଜି ଆପଣ ଦେଖୁଥିବେ, କଳା ସଂସ୍କୃତି ସାହିତ୍ୟର ଏ ପବିତ୍ର ମାହାଙ୍ଗା ମାଟିରେ ଆଜି ଏକ ଯୁବକ ସମାବେଶ ଆୟୋଜନ କରାଯାଇଛି ବଡ ଭାଇ ପ୍ରତାପ ଜେନାଙ୍କ ନେତୃତ୍ୱରେ। ଆଜି ଏଠି ଆମେ ଦୁଇ ପ୍ରାର୍ଥୀ, ଆମର ମାହାଙ୍ଗାର ଯେ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରଦ୍ଧେୟ ଅଙ୍କିତ ଆଉ ମୁଁ, ଆମେ ସାମିଲ ହେଇଥିଲୁ। ଶହ ଶହ ହଜାର ହଜାର ଯୁବକ ବନ୍ଧୁ, ଛାତ୍ର ବନ୍ଧୁ ଏଠି ଆସିକି ଆମ ସହିତ ହାତକୁ ହାତ ମିଳେଇଛନ୍ତି, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଯୁବ ସମାଜ କେମିତି ଆହୁରି ସୁଦୃଢ ହେଇପାରିବ, ସ୍ୱାବଲମ୍ବୀ ହେଇପାରିବ, ସେ ଦିଗରେ ଏକ ସଂକଳ୍ପ ନେଇଛନ୍ତି।
କେତେ ନାରୀମାନେ ଆଜି ପର୍ଯ୍ୟନ୍ତ ଯୋଡି ହେଉଛନ୍ତି, କେତେ ଯୁବକମାନେ ଗ୍ରହଣ କରୁଛନ୍ତି, ଆପଣ ଯାଉଛନ୍ତି ପ୍ରଚାର ପାଇଁ?
ଆଜି ଯଦି ନାରୀ ଶକ୍ତି ସଶସ୍ତ୍ର ହେଇପାରିଛି, ସେ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆପଣମାନେ ଦେଖୁଥିବେ, ଆଜି ନାରୀ ଜାତିର ନୂଆ ପରିଚୟ ସୃଷ୍ଟି ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଯୁବକ ହଉ, ମା ମାନେ ହୁଅନ୍ତୁ, ଭଉଣୀ ମାନେ ହୁଅନ୍ତୁ ବା ଛାତ୍ର ମାନେ ହୁଅନ୍ତୁ, ଏମାନେ ସମସ୍ତେ ନବୀନ ବାବୁଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ହେଲିକପ୍ଟର ପ୍ରଚାର କରୁଛନ୍ତି, ଆପଣ ସେ ବିଷୟରେ କଣ କହିବେ?
ମୋର ତ ଆଜ୍ଞା ହେଲିକପ୍ଟର ନାହିଁ, ଆଉ ମୁଁ କାହିଁ ହେଲିକପ୍ଟରକୁ କହିବା ପାଇଁ ଯିବି? ଦେଖନ୍ତୁ, ଇଏ କେବଳ ଚର୍ଚ୍ଚା ନୁହେଁ। ଏବେ ପୁସିଂ ପକଉଛନ୍ତି ଉପରୁ। କାଲି ଯଦି ସାଂସଦ ହେଇଗଲେ, ଯେତେବେଳେ ଗାଁ ଗହଳିରେ ଲୋକଙ୍କର ଦରକାର ପଡିବ ମନ୍ଦିରକୁ ପଇସା, ରାସ୍ତାକୁ ପଇସା, ଲୋକ କାଗଜରେ ଲେଖିବେ, ଗୁଳା କରି ଛାତ ଉପରେ ଛିଡାଇ ଉପରକୁ ଫୋପାଡିବେ, ଆଉ ପହଞ୍ଚିବ କେମିତି?
ଆଜି ନିଶ୍ଚିନ୍ତକୋଇଲି ବ୍ଲକର ସବୁ ଯୁବକ ଓ ଛାତ୍ରମାନେ ମିଶିକି ଗୋଟେ ଯୁବ ସମାବେଶ କରିଛନ୍ତି, ଯୋଉଥିରେ କି ଆପଣମାନେ ଦେଖୁଥିବେ ଯୋଉ ଭଳିଆ ସମର୍ଥନ ସବୁ ଯୁବକ ଆଉ ଛାତ୍ରମାନଙ୍କ ଆମ ପ୍ରତି ରହିଛି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ଏହା ହିଁ ଦର୍ଶାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରୁ ଯୋଉ ମାହାଙ୍ଗାରେ ଯୋଉ ବିକାଶମୂଳକ କାମ ସବୁ ହେଇଛି, ଆଉ ଆପଣ ଶିକ୍ଷାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ଯୋଉ ଭଳିଆ ଡେଭଲପମେଣ୍ଟର କାମ ସବୁ କରାଯାଇଛି, ଏହା ହିଁ ଦର୍ଶାଉଛି କି ଆଗାମୀ ଦିନରେ ସବୁ ଯୁବକ ଛାତ୍ରମାନେ ମନସ୍ଥ କରିଛନ୍ତି କି ବିଜୁ ଜନତା ଦଳକୁ ସମର୍ଥନ କରିକି ନିର୍ବାଚନ ବୈତରଣୀ ପାର କରିବେ।